ପୁଣି ନିଜର ଦାବି ପାଇଁ ପୋଷ୍ଟର ମାରିଛନ୍ତି ସେବାୟତ। ଶ୍ରୀମନ୍ଦିର ଚାରିପଟେ, ବିଶେଷ କରି ଦକ୍ଷିଣ ଦ୍ୱାରରେ ପୋଷ୍ଟର ମାରିଛନ୍ତି। ନୀଳାଦ୍ରି ବିଜେ ବେଳେ ରଥ ଉପରେ ସେବାୟତଙ୍କ ପରିବାର ଦର୍ଶନ କରିବା ପାଇଁ ଦାବି କରି ଏ ପୋଷ୍ଟର ମରାଯାଇଛି। ସେବାୟତଙ୍କ ପରିବାର ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାରେ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ଏକଜୁଟ ହୋଇ ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ବାରମ୍ବାର ପୋଷ୍ଟର ମରାଯାଉଛି, କିନ୍ତୁ ଦେଖାଯାଉଛି ଯେ ଯେଉଁ ନୀତି ଥାଉଛି ତାକୁ ଶୃଙ୍ଖଳିତ ଭାବରେ ସେବାୟତମାନେ କରୁଛନ୍ତି। ସ୍ନାନଯାତ୍ରାରେ ଆମେ ଶୃଙ୍ଖଳା ଦେଖିଲେ, ଯଦିଓ ଶେଷ ପର୍ଯ୍ୟାୟରେ ଦେଖିଲେ ଯେ ବେଶ ଯେତେବେଳେ ଓହ୍ଲାଯିବା କଥା ସେତେବେଳେ କେମିତି ଝାମ୍ପି ପଡ଼ିଥିଲେ ସମସ୍ତେ, କିନ୍ତୁ ଶୃଙ୍ଖଳିତ ଦର୍ଶନ ହୋଇଥିଲା। ସ୍ପର୍ଶ ବିବାଦ ସ୍ନାନଯାତ୍ରା ସମୟରେ ଦେଖିବା ପାଇଁ ମିଳିନଥିଲା। ଏବେ ପୁଣି ଆସୁଛି ରଥାରୂଢ଼ ଠାକୁରଙ୍କୁ ସ୍ପର୍ଶ ପ୍ରସଙ୍ଗ। ତ ବାରମ୍ବାର ସେବାୟତମାନଙ୍କର ଗୋଟିଏ ଦାବି ରହୁଛି, କିନ୍ତୁ ସମାଧାନର ବାଟ ବାହାରି ପାରୁନି। ଏବେ ଯେଉଁ ପୋଷ୍ଟର ମରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି ଏଥିରେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟରାତ୍ରି ସମୟ ଦେଖିଥିଲେ ଆମେ ଶ୍ରୀମନ୍ଦିରର ଚାରିପଟେ ଯାହା ପୋଷ୍ଟର ମରାଯାଇଥିଲା ଏବଂ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ପୋଷ୍ଟର ମରାଯାଇଥିବା ସ୍ପଷ୍ଟ ଥିଲା। ଏବଂ ପୋଷ୍ଟରରେ ଯାହା ଉଲ୍ଲେଖ ଥିଲା ଯେ ଗତ ଯେତେବେଳେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ହୋଇଥିଲା, ଯେଉଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ସେଥିରେ ସେବାୟତମାନେ ଅସହଯୋଗ କରିଥିଲେ, ତାକୁ ସେବାୟତଙ୍କୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ କହିବା, ନୀଳାଦ୍ରି ବିଜେ ସମୟରେ ସେବାୟତଙ୍କ ପରିବାର ରଥ ଉପରେ ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସେ ପୋଷ୍ଟର ମାଧ୍ୟମରେ। ଏବଂ ଆଜି ହେଉଛି ଛତିଶା ନିଯୋଗ ବୈଠକ ବସିବ ସନ୍ଧ୍ୟା ସମୟରେ। ଛତିଶା ନିଯୋଗ ବୈଠକରେ ସମସ୍ତ ସେବାୟତ ଏହି ଦାବି ଉପସ୍ଥାପନ କରିବା ପାଇଁ ଯାହା ସେଥିରେ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ କେତେ ଦୂର ତାଙ୍କର ଯୁକ୍ତି ରଖୁଛି। ଅନ୍ୟପଟେ କହିବା, ଏହି ପୋଷ୍ଟର ମରାକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଏ ସମସ୍ତେ ନାପସନ୍ଦ କରିଛନ୍ତି ଏହି ପୋଷ୍ଟର ମରାକୁ ଏବଂ ଯାହା ଅଛି ସିଧାସଳଖ ଭାବେ ଆଲୋଚନା କରନ୍ତୁ ସେବାୟତମାନେ କହିଛନ୍ତି। ଏପରି ପୋଷ୍ଟର ମାରି ନିଜର ସମ୍ମାନକୁ କ୍ଷୁଣ୍ଣ ନ କରନ୍ତୁ ବୋଲି କୁହାଯାଇଛି। ତେବେ ଏହି ପୋଷ୍ଟର ମରାକୁ ମଧ୍ୟ ସେବାୟତ ସହିତ ଯାହା ଆଲୋଚନା କରିଥିଲେ, ସେମାନେ କହିବା କଥା ଆମର ନ୍ୟାଯ୍ୟ ଦାବି ରହୁଛି, ଆମେ ପୋଷ୍ଟର ମାରି ଆମେ ନ୍ୟାଯ୍ୟ ଦାବି ହକ୍କୁ ଆମେ ମାଗୁଛୁ, ପ୍ରଶାସନକୁ ମାଗୁଛୁ। ସିଏ ଆମର ଯେଉଁ ଯାହା ଅଛି ଆର ଅଛି, ଯାହା କହିବା ସେ ଆର ମଧ୍ୟ ଉଲ୍ଲେଖ ରହିଛି, ସେବାୟତମାନେ ରଥ ଉପରେ ଚଢ଼ିବେ, ସେମାନଙ୍କ ପରିବାର ଦର୍ଶନ କରିବେ। କିନ୍ତୁ ହାଇକୋର୍ଟଙ୍କ କଟକଣା ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ନେଇ ସେମାନେ ବିରୋଧ କରୁଛନ୍ତି ମଧ୍ୟ ଯାହା ଜଣାପଡ଼ୁଛି। ତେବେ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଆସନ୍ତାକାଲି ମଧ୍ୟ ପରିଚାଳନା କମିଟି ବୈଠକ ରହିଛି। ତେବେ ଏ ଆଜି ଓ ଆସନ୍ତାକାଲି 2 ଦିନ ବୈଠକ ହେଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଯେହେତୁ କହିବା ସେବାୟତ ପରିବାର ରଥ ଉପରେ ଚଢ଼ିବା ପ୍ରସଙ୍ଗ ହେଉ କିମ୍ବା ଠାକୁରଙ୍କୁ ଛୁଇଁବା ହେଉ, ସେବାୟତଙ୍କ ପରିବାର, ଏ ସମସ୍ତ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।